Friends, welcome to our next video. ତ କେମିତି ଅଛନ୍ତି ଭାଇମାନେ? ତ ଆପଣ ଆଜିର ଭିଡ଼ିଓ ବି ଆପଣମାନଙ୍କ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ ହିଁ ଡେଡିକେଟ୍ ରହିବ। ଆଉ ଆଜିର ଭିଡ଼ିଓରେ କ'ଣ ଅଛି କି ଆପଣମାନଙ୍କର 30ଟି କ୍ୱେଶ୍ଚିନ୍ ଅଛି। ଆଉ ସେ 30ଟି କ୍ୱେଶ୍ଚିନ୍ ମଧ୍ୟରୁ ଆପଣମାନଙ୍କ ସ୍କୋର୍ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବ, ହେଲା। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍କୁ ଦେଖିନେବା। ଦେଖ, ମାନବ ଅଧିକାର ଦିବସ, ଯେଉଁଟାକୁ ଇଂଲିଶରେ ହ୍ୟୁମାନ୍ ରାଇଟ୍ ଡେ କୁହାଯାଏ, ସେଇଟା କେବେ ପାଳନ କରାଯାଇଥାଏ? ହେଲା, କ୍ୱେଶ୍ଚିନ୍ ବୁଝିଲ ଭାଇ? ଆମର ମାନବ ଅଧିକାର ଦିବସ, ଯେଉଁଟାକୁ ଓଡ଼ିଆରେ କହିବା ହ୍ୟୁମାନ୍ ରାଇଟ୍ ଡେ, ସେଇଟା କେବେ ପାଳନ କରାଯାଇଥାଏ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଡିସେମ୍ବର 10 ତାରିଖରେ। ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ମାନବ ଅଧିକାର ଦିବସ ପାଳନ କରାଯାଇଥାଏ। ହେଲା ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓରେ ଯେଉଁ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବି ଆପଣମାନଙ୍କ ସହିତ, ଏହି କ୍ୱେଶ୍ଚିନ୍ ଏମିତି ଗୁଡ଼ା ଭାଇ, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ରେ ଆସୁଛି, ଯେଉଁଟାକି ରିପିଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆସି ସାରିଛି ଅଲରେଡ଼ି, ହେଲା। ତ ଆପଣମାନେ ଏଥିରୁ ମଧ୍ୟ ଜାଣିପାରିବ କି ଆପଣଙ୍କ କ୍ୱେଶ୍ଚିନ୍ର ଲେବୁଲଟା କେଉଁ ଭଳିଆ ଆସୁଅଛି। ହେଲା ଫ୍ରେଣ୍ଡସ୍, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଭାରତର ପୁଲିସ ବାହିନୀ କେବେ ଗଠିତ ହୋଇଥିଲା? ଆଉ ସେମିତି ଆମ ଓଡ଼ିଶାର ପୁଲିସ ବାହିନୀ, ଏଇଟା ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଏବେ ପଚାରୁଛି କି ଭାରତର ପୁଲିସ ବାହିନୀ କେବେ ଗଠିତ ଏହା ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, 1861 ମସିହାରେ। 1861 ମସିହାରେ ଭାରତର ପୁଲିସ ବାହିନୀ ଗଠିତ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମର ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସେମିତି ଗଣତନ୍ତ୍ର ଦିବସଟା ଆପଣଙ୍କ କେବେ ପାଳନ କରାଯାଇଥାଏ? ଯେଉଁଟାକୁ ଅପସନ୍ ବିରେ ଅଛି ଦେଖନ୍ତୁ, 26 ଜାନୁଆରୀରେ। ହେଲା, 26 ଜାନୁଆରୀରେ ଆପଣଙ୍କ ଗଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଗଣତନ୍ତ୍ର ଦିବସରେ। ତ ଏଇଟା ପାଳନ ହୋଇଯାଇଥାଏ 26 ଜାନୁଆରୀ, ଯେଉଁଟାକି ପ୍ରଥମ ଥର 1950ରେ ଏଇଟା ପାଳନ କରାଯାଇଥିଲା। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଆମର ଯେଉଁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି, ଏଇଟା ଆମ ଓଡ଼ିଶାର, ଏଇଟା କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ ଫ୍ରେଣ୍ଡସ୍? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଛି ଦେଖନ୍ତୁ, ବରଗଡ଼ ଜିଲ୍ଲାରେ। ହେଲା ଫ୍ରେଣ୍ଡସ୍, ବୁଝିଲ ତ କେଉଁଟାରେ ଦେଖିବାକୁ ମିଳିଥାଏ? ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଓଡ଼ିଶା ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଦେଖିବାକୁ ମିଳିଥାଏ। ହେଲା ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବେନି, ଆମର କ୍ୱେଶ୍ଚିନ୍କୁ ଭଲସେ ବୁଝ। ହେଲା, ଏବେ ଚାଲନ୍ତୁ ଆପଣମାନଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମକୁ ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ର ତ ଆପଣମାନେ ଜାଣିଥିବ, ଯେଉଁ ଆମର ତ୍ରିରଙ୍ଗା ମଝିରେ ଥାଏ ଅଶୋକ ଚକ୍ର, ହେଲା। ତ ସେ ଚକ୍ରରେ ଆପଣଙ୍କ କେତୋଟି ଅର ଅଛି, ଯେଉଁଟାକୁ ଗାର କହିବା ମଧ୍ୟ, କେତୋଟି ଗାର ଅଛି ରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, 24ଟି ଗାର ଅଛି। 24ଟି ଅର ଅଛି ଆପଣମାନଙ୍କ ଅଶୋକ ଚକ୍ରରେ। ହେଲା, ତ ଆପଣମାନଙ୍କୁ କହିଦେଉଛି କି ଯେଉଁମାନେ ବି ସିରିୟସ୍ ହେଇକି ପଢ଼ାପଢ଼ି କରୁଛ ହୋମଗାର୍ଡ଼ ଏକ୍ଜାମ୍ ପାଇଁ, ଏ ପ୍ଲେ ଲିଷ୍ଟକୁ ନିଶ୍ଚୟ ଭିଜିଟ୍ କର, କ୍ଲାସ୍ କର। କାହିଁକି ନା ହୋମଗାର୍ଡ଼ ଏକ୍ଜାମ୍କୁ ନେଇକି ଯେତେ ବି ମୁଁ ଭିଡ଼ିଓ ଆଣୁଛି, ଏଇ ଭିଡ଼ିଓଟା ଆପଣମାନଙ୍କ ଲାଷ୍ଟ ଭିଡ଼ିଓ ରହିବ। ହେଲା, ଆଉ ଆପଣମାନଙ୍କର ଭାଇ କାଲିଠୁ ଆପଣଙ୍କ ଯେଉଁ ନୂତନ ଭେକେନ୍ସି ଗୁଡ଼ାକ ଆସିଛି, ସେଇଥିର କ୍ଲାସ୍ ଷ୍ଟାର୍ଟ କରିଦେବା। ହେଲା, ତ ସେଇଥିର କ୍ଲାସ୍ ଆପଣମାନଙ୍କୁ ମୁଁ ଗୋଟିଏ ଫଣ୍ଡାମେଣ୍ଟାଲ କ୍ଲାସ୍ଟି ଆପଣମାନଙ୍କୁ ଆଣିବି କାଲିଠୁ, ଆଉ ତାପରେ ରେଗୁଲାର କ୍ଲାସ୍ କରିବା। ଆଉ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ଆମର ପ୍ରାଚୀନ କାଳରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସିରେ ଅଛି ଦେଖନ୍ତୁ, ପାରା ପକ୍ଷୀ ଦ୍ୱାରା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ଏକ୍ଜାମ୍ରେ ଆସୁଅଛି ଭାଇ, ହେଲା। ତ ଏଇଟାକୁ ଧ୍ୟାନ ଦେଇଥିବ ଟିକେ। ତ ଆଗ କାଳରେ ଲୋକ କାହା ଦ୍ୱାରା ଖବରକାଗଜ ପଠାଉଥିଲେ? ପାରା ଦ୍ୱାରା ସେ ଖବରକାଗଜ ପଠାଉଥିଲେ। ଆପଣମାନେ ବିଭିନ୍ନ ଫିଲ୍ମରେ ମଧ୍ୟ ଦେଖିଥିବ ଏଇଟା ଏମିତି କରିବାର। ହେଲା, ସେକେଣ୍ଡ ଅଛି କି ଆମ ପୃଥିବୀରେ କେତୋଟି ମହାଦେଶ ରହିଛି? ପୃଥିବୀରେ ମହାଦେଶ ଅଛି ଫ୍ରେଣ୍ଡସ୍, ଅପସନ୍ ବି ଅଛି ଦେଖନ୍ତୁ, ସାତୋଟି ମହାଦେଶ ଅଛି। ହେଲା, ସେଥିମଧ୍ୟରୁ ବଡ଼ ମହାଦେଶ କେଉଁଟା? ଆମ ଏସିଆ ମହାଦେଶ ହେଇଗଲା ସବୁଠାରୁ ବଡ଼ ମହାଦେଶ। କେତୋଟି ମହାଦେଶ ଅଛି ରେ? ସାତୋଟି ମହାଦେଶ ରହିଛି। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାରେ କେତେ ଗୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ରହିଛି? ସେମିତି ଆମର ବ୍ୟାଘ୍ର ବାଘମାନଙ୍କୁ ସଂରକ୍ଷିତ ସ୍ଥାନ ରଖିବା ବ୍ୟାଘ୍ର ସଂରକ୍ଷିତ ସ୍ଥାନ ଆମ ଓଡ଼ିଶାରେ କେତେ ଗୋଟି ରହିଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଦୁଇ ଗୋଟି ରହିଛି। ହେଲା, ଆଉ ଦୁଇ ଗୋଟି, ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଲା ଶିମିଳିପାଲ ଆଉ ଗୋଟିଏ ସାତକୋଶିଆ। ହେଲା ଫ୍ରେଣ୍ଡସ୍, ମନେ ରହିବ, ଗୋଟେ ଶିମିଳିପାଲ ଆଉ ଗୋଟିଏ ସାତକୋଶିଆ। ଆଉ ଏ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଅ ଆଉ ଟେଲିଗ୍ରାମକୁ ଜଏନ୍ ହୁଅ ଆଉ ଏହାର PDF ନେଇଯିବ ଆଉ ଏଇଟାକୁ ବାରମ୍ବାର ରିଭିଜନ୍ କରିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେମିତି ଆପଣଙ୍କ ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ବିଦ୍ୟୁତ ବଲ୍ବ ଯେଉଁ ଆପଣମାନେ ଜାଣିଥିବ, ବିଦ୍ୟୁତ ବଲ୍ବଟା ଯେଉଁ ଜଳୁଛି, ସେ ବଲ୍ବକୁ କିଏ ଆବିଷ୍କାର କରିଥିଲେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଥୋମାସ୍ ଏଡିସନ୍। ହେଲା, ଥୋମାସ୍ ଏଡିସନ୍ ଯିଏକି ବିଦ୍ୟୁତ ବଲ୍ବ ଆବିଷ୍କାର କରିଥିଲେ। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାର କେଉଁ କବି ପ୍ରକୃତି କବି ନାମରେ ପରିଚିତ? ଆମ ଓଡ଼ିଶାର କେଉଁ କବି ଯିଏକି ତାହାଙ୍କୁ ପ୍ରକୃତି କବି ବୋଲି କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବା ଆପଣଙ୍କ ପ୍ରକୃତି କବି ମଧ୍ୟ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଆଉ କେଉଁ କବିଙ୍କୁ କେଉଁ କବି କୁହାଯାଏ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେବ, କାହିଁକି ନା ଏଇଥିରୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ। ହେଲା, ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଗୋଟିଏ ଦୁଇଟି ଫଟୋ ଅପଲୋଡ଼ କରିଦେଇଛି କି କେଉଁ କବିଙ୍କୁ କେଉଁ କବି କୁହାଯାଏ, ଆଉ ପୁରା ସିଲେକ୍ଟେଡ଼ଟା ସେଇଟା। ତ ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେଇଥିରୁ ପଢ଼ିପାର। ହେଲା, ସେକେଣ୍ଡ ଅଛି, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ କେଉଁଠି? ଆମ ସୌରମଣ୍ଡଳ ଯେଉଁ ଆପଣମାନେ ଜାଣିଥିବ, ସେଇ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଦେଖନ୍ତୁ, ବୃହସ୍ପତି, ଯେଉଁଟାକୁ ଇଂଲିଶରେ ଜୁପିଟର କହିବା। ତ ବୃହସ୍ପତି ଗ୍ରହ ହେଇଗଲା ଆମ ସୌରମଣ୍ଡଳର ସବୁଠାରୁ କ'ଣ ରେ ବଡ଼ ଗ୍ରହ ଅଟେ। ଆଉ ସୌରମଣ୍ଡଳକୁ ନେଇକି କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସୁଛି, ଜାଣିଲ। ତ ସୌରମଣ୍ଡଳ ବିଷୟରେ ମୁଁ ଦୁଇ ତିନୋଟି କ୍ଲାସ୍ ପୁରା କିମ୍ବା ଚାରୋଟି କ୍ଲାସ୍ ବି ଅପଲୋଡ଼ କରାଯାଇଛି। ଆପଣମାନେ ଯାଇକି ଏହାର ଡିଟେଲ୍ସ କ୍ଲାସ୍ କରିନେବ। ହେଲା, ସୌରମଣ୍ଡଳକୁ ନେଇକି ପୁରା ଡିଟେଲ୍ସରେ ଡିସ୍କସନ୍ କରାହୋଇଛି, ଗ୍ରହ ଗୁଡ଼ାକ ବିଷୟରେ ମଧ୍ୟ। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ପ୍ରତିଷ୍ଠାତା କିଏ? ଆପଣଙ୍କ ତ ଜାଣିଥିବ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ବିଷୟରେ। ଗୁଗୁଲ ଏ ଦୁନିଆରେ ଭାଇ କିଏ ନ ଜାଣେ ଗୁଗୁଲ ଏ ଟାଇମ୍ରେ। ତ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ର ପ୍ରତିଷ୍ଠାତା ହେଲେ ଫ୍ରେଣ୍ଡସ୍, ଅପସନ୍ ବିରେ ଅଛି ଦେଖନ୍ତୁ, ଲାରି ପେଜ୍ ଓ ସର୍ଗେ ବ୍ରିନ୍। ଲାରି ପେଜ୍ ଓ ସର୍ଗେ ବ୍ରିନ୍ ହେଇଗଲେ ଆମର ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ର କ'ଣ ରେ ପ୍ରତିଷ୍ଠାତା ଅଟନ୍ତି। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମ ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ ଅଟେ? ଆମ ଓଡ଼ିଶାର କେଉଁଠାରେ ମଙ୍ଗଳା ମନ୍ଦିର ଅବସ୍ଥିତ ଅଟେ ଫ୍ରେଣ୍ଡସ୍? ଅପସନ୍ ଏରେ ଅଛି ଦେଖନ୍ତୁ, କାକଟପୁରଠାରେ। ଓଡ଼ିଶାର କାକଟ, ଆମର ମଙ୍ଗଳା ମନ୍ଦିର କାକଟପୁରଠାରେ ଅବସ୍ଥିତ ଅଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁଠାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଅସହଯୋଗ ଆନ୍ଦୋଳନ କିଏ କରିଥିଲା ରେ? ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ହେଲେ କେଉଁଠାରୁ ସେ ଆରମ୍ଭ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ସାବରମତୀ ଆଶ୍ରମ ଠାରୁ ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଆପଣମାନଙ୍କୁ କ୍ୱେଶ୍ଚିନ୍ ବି ଏଭଳି ବି ପଚାରିପାରେ କି ଅସହଯୋଗ ଆନ୍ଦୋଳନ ସାବରମତୀ ଆଶ୍ରମ ଠାରୁ କିଏ ଆରମ୍ଭ କରିଥିଲେ? ତ କିଏ? ମହାତ୍ମା ଗାନ୍ଧୀ। ହେଲା ଫ୍ରେଣ୍ଡସ୍, ମନେ ରହିବ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଆମ ଦୁନିଆର ସବୁଠାରୁ ବଡ଼ ମରୁଭୂମି କେଉଁଠି? ଏ ଚାରୋଟି ଅପସନ୍ ମଧ୍ୟରୁ ଆମ ଦୁନିଆର ସବୁଠାରୁ ଯେ ବଡ଼ ମରୁଭୂମି, ସେ ମରୁଭୂମିର ନାମ କ'ଣ ରେ? ଅପସନ୍ ଡିରେ ଅଛି ଦେଖନ୍ତୁ, ସାହାରା ମରୁଭୂମି। ଦୁନିଆର କହିବା ଯଦି, ଆମ ପୁରା ପୃଥିବୀର କହିବା, ଆମ ପୃଥିବୀର ସବୁଠାରୁ ବଡ଼ ମରୁଭୂମି ହେଇଗଲା ସାହାରା ମରୁଭୂମି। ହେଲା ଫ୍ରେଣ୍ଡସ୍, ମନେ ରହିବ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଭାରତରେ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? ତ କ୍ଲାସିକାଲ ଲାଙ୍ଗୁଏଜ ଯେଉଁଟା କହିବା, ଶାସ୍ତ୍ରୀୟ ଭାଷା ଅର୍ଥ କ'ଣ? Classical language. ତ ଭାରତରେ ସେମିତି କେତୋଟି ଭାଷା ଅଛି ଯାହାକୁ କ୍ଲାସିକାଲ ଲାଙ୍ଗୁଏଜ ବା ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିସାରିଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, 11ଟି ଭାଷାକୁ। 11ଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? ସେମିତି ଆମ ଓଡ଼ିଆ ଭାଷାକୁ ବି ମଧ୍ୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ହେଲା, ଯେଉଁ 11ଟା ଅଛି ଆପଣଙ୍କ ଶାସ୍ତ୍ରୀୟ ଭାଷା, ସେଥିମଧ୍ୟରୁ ଓଡ଼ିଆ ବି ଗୋଟିଏ ଭାଷା। ତ ଓଡ଼ିଆ ଭାଷାକୁ କେବେ ମିଳିଥିଲା ରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ଅପସନ୍ ବିରେ ଅଛି ଦେଖନ୍ତୁ, 2014 ମସିହାରେ। 2014 ମସିହାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାରେ ମାନ୍ୟତା ମିଳିଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍, ବ୍ରିଟିଶରମାନେ ଓଡ଼ିଶାକୁ କେଉଁ ମସିହାରେ ଦଖଲ କଲେ? ବ୍ରିଟିଶ ମାନେ ଓଡ଼ିଶାକୁ କେବେ ଦଖଲ କରିଥିଲେ? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 1803 ମସିହାରେ। 1803 ମସିହାରେ ବ୍ରିଟିଶରମାନେ ଓଡ଼ିଶାକୁ ଦଖଲ କଲେ। ସେକେଣ୍ଡ ଅଛି, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ତ ଆପଣମାନେ ଜାଣିଥିବ, ସେଇଟା କେଉଁଠାରୁ ଆରମ୍ଭ ହୋଇଥିଲା? ତ ଭାରତ ଛାଡ଼ ଆନ୍ଦୋଳନ ଫ୍ରେଣ୍ଡସ୍ ଆରମ୍ଭ ହୋଇଥିଲା, ଅପସନ୍ ଡିରେ ଅଛି ଦେଖନ୍ତୁ, ବମ୍ବେ ଠାରୁ। ଏବେକା ସମୟରେ ତାହାର ନାମ କ'ଣ ରେ? ମୁମ୍ବାଇ ଅଟେ ଯେଉଁଟାକି। ହେଲା, ତ ଅପସନ୍ରେ ଯଦି ଆପଣମାନଙ୍କୁ ବମ୍ବେ ନ ଦେଇକି ଯଦି ମୁମ୍ବାଇ ଦେଇଛି, ତାହେଲେ ଏହାର ଆନ୍ସର୍ ମୁମ୍ବାଇ କରିପାର। ହେଲା, ମୁମ୍ବାଇ ନ ଦେଇକି ଯଦି ବମ୍ବେ କରିଛି, ତାହେଲେ ବମ୍ବେ କରିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମ ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ତ ବିଶ୍ୱରେ କେତୋଟି ଦେଶ ଅଛି? ଅପସନ୍ ବିରେ ଅଛି ଦେଖନ୍ତୁ, 195ଟି ଦେଶ ଅଛି। 195 ଗୋଟି ଦେଶ ଅଛି ଆମ ସାରା ବିଶ୍ୱରେ। ହେଲା ଫ୍ରେଣ୍ଡସ୍, ଏବେ ସେକେଣ୍ଡ ଅଛି, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଶେଷ ଥର କେବେ ଆସିଥିଲେ? ଆମର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମ ଥର କେବେ ଆସିଥିଲେ? 1921 ମସିହାରେ ଆସିଥିଲେ। ଆଉ ଶେଷ ଥର ସେ କେତେ ମସିହାରେ ଆସିଥିଲେ, ଯେଉଁଟାକୁ ତାପରେ ତାଙ୍କର ଦେହାନ୍ତ ହୋଇଥିଲା କହିବା? ହେଲା, ତ ଶେଷ ଥର ପାଇଁ ସେ ଆସିଥିଲେ ଭାଇ 1946 ମସିହାରେ। ହେଲା, ଆଉ ସେ ଯଦି କେତେ ଥର ଆସିଛନ୍ତି ଯଦି ପଚାରିବ, ଆଠ ଥର ଆସିଥିଲେ। ଆଉ ଏଇଟା ଯେଉଁ 1946 ମସିହାରେ ଯେଉଁ ଆସିଥିଲେ, ତାଙ୍କର ଅନ୍ତିମ ଥିଲା, ଓଡ଼ିଶାକୁ ଆସିବାର ଶେଷ ଥର ଥିଲା, ଆଠତମର ସ୍ଥାନ ସେଇଟା ହେଲା। ହେଲା ଫ୍ରେଣ୍ଡସ୍, ମନେ ରହିବ। ତ ଆମ ଓଡ଼ିଶାକୁ ଗାନ୍ଧୀ କେତେ ଥର ଆସିଛନ୍ତି? ଆଠ ଥର ଆସିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଆମ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପ୍ରାପ୍ତ ପୁସ୍ତକର ନାମ କ'ଣ? ତ ଆମ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା କିଏ? ଗୋପୀନାଥ ମହାନ୍ତି। ହେଲେ ସେ ଯେଉଁ ଲେଖିଥିଲେ ପୁସ୍ତକ, ସେ ପୁସ୍ତକର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଦେଖନ୍ତୁ, ମାଟିର ମଟାଲ। ମାଟିର ମଟାଲ ଯେଉଁ ଆପଣଙ୍କ ଏ ପୁସ୍ତକର ନାମ ଅଟେ, ଯେଉଁଥିପାଇଁ ସେ ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏଇଟାକୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ କି ଆମର ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଗୋପୀନାଥ ମହାନ୍ତି। ହେଲା, ଏଇଟା କ୍ୱେଶ୍ଚିନ୍ ଆସିଥାଏ। ତ ଆନ୍ସର୍ କିଏ? ଗୋପୀନାଥ ମହାନ୍ତି। ସେ କ'ଣ ଲେଖିଥିଲେ? ମାଟିର ମଟାଲ ଲେଖିଥିଲେ, ସେଇଥିପାଇଁ ହେଲା। ସେକେଣ୍ଡ ଅଛି, ରାବଣଧର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆମର ରାବଣଧର ଜଳପ୍ରପାତ ଯେଉଁ ଅଛି, ସେଇଟା କେଉଁ ଜିଲ୍ଲାରେ ଅଛି? ଅପସନ୍ ବିରେ ଅଛି ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଅଛି। ହେଲା। ସେକେଣ୍ଡ ଅଛି, ଆମ ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଓଡ଼ିଶାର ବଡ଼ ଗ୍ରାମର ନାମ ହେଇଗଲା ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଦେଖନ୍ତୁ, ଭୁବନ। ଭୁବନ ହେଇଗଲା ଆମ ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଯଦି ପଚାରିବ, ଢେଙ୍କାନାଳ ଜିଲ୍ଲାରେ ଏଇଟା ସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯେଉଁମାନଙ୍କୁ ସ୍ଲୋ ଲାଗୁଛି, ତାହେଲେ ଭିଡ଼ିଓକୁ 2x speed watch କରିପାର ଭାଇ। ହେଲା। ଆଉ ଦେଖନ୍ତୁ, ଆପଣମାନେ କୁହନ୍ତି କି କମ୍ପିଟିସନ୍ ଅଛି ସାର୍, ହେଲେ ମୋ ଭିଡ଼ିଓରେ ଦେଖିବ 4ରୁ 5 ହଜାର ଲୋକ ଦେଖୁଛନ୍ତି। ହେଲେ ଆପଣମାନଙ୍କୁ କମେଣ୍ଟ ସେକ୍ସନକୁ ଯିବ, ହୋମୱାର୍କର ଆନ୍ସର୍ କେତେ ଜଣ ଦେଉଛନ୍ତି? ତ ଦେଖିବ 10ରୁ 12 ଜଣ ହିଁ ଏମିତି ଥିବେ, ଯେଉଁମାନେ କି ଭିଡ଼ିଓର ଲାଷ୍ଟ ଯାଏ କ୍ଲାସ୍ କରୁଛନ୍ତି ଆଉ ସେମାନେ ଆପଣଙ୍କ ହୋମୱାର୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛନ୍ତି। ତ ଏଥିମଧ୍ୟରୁ ଜାଣିପାରୁଥିବ କି ପିଲା ଭାଇ କେତେ ପଢ଼ିବାରେ ସିରିୟସ୍ ନାହାନ୍ତି। ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବି ହୋମଗାର୍ଡ଼ କ୍ୱେଶ୍ଚିନ୍ ଯାଇ କେତେ ପିଲା ରହିବେ ଆଜି ଦେଖିବା। ହେଲା। ସେକେଣ୍ଡ ଅଛି, ବାହୁଡ଼ା ନଦୀ କେଉଁ ଜିଲ୍ଲାରୁ ବାହାରିଛି? ଆମ ବାହୁଡ଼ା ନଦୀ ଆପଣମାନଙ୍କୁ କେଉଁଥିପାଇଁ ଦେଲି କି ଆମ ଓଡ଼ିଶାର ଛୋଟ ନଦୀ ଅଟେ ବାହୁଡ଼ା ନଦୀ, ଯେଉଁଟାକି ଆପ୍ରୋକ୍ସ 95 କିଲୋମିଟର ଯାଇଅଛି। ହେଲା। ଏ ଆମର କେଉଁଠାରେ, ଏଇଟା କେଉଁ ଜିଲ୍ଲାରୁ ବାହାରିଛି? ତ ବାହୁଡ଼ା ନଦୀ ଆପଣଙ୍କ ବାହାରିଛି ଗଜପତି ଜିଲ୍ଲାରୁ। ହେଲା। ଆଉ ସବୁଠାରୁ ବଡ଼ ନଦୀ କେଉଁଟା? ମହାନଦୀ, ଯେଉଁଟାକି ଆମର କେଉଁଠାରୁ ବାହାରିଛି? ଛତିଶଗଡ଼ ଡିଷ୍ଟ୍ରିକ୍ଟର ସିଆ ମାଉଣ୍ଟେନରୁ ବାହାରିଛି। ତ ସେମିତି ବାହୁଡ଼ା ନଦୀଟା କେଉଁଠାରୁ ବାହାରିଛି ରେ? ସିଂହରାଜ ପାହାଡ଼ରୁ ବାହାରିଅଛି। ହେଲା, ଗଜପତି ଜିଲ୍ଲାରୁ। ହେଲା ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଛି ଦେଖନ୍ତୁ, 1909 ମସିହାରେ। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯେଉଁଟାକି ଆମର କେଉଁ ଜିଲ୍ଲା ଯଦି ପଚାରିବ, ପୁରୀ ଜିଲ୍ଲାର। ହେଲା। ପୁରୀ ଜିଲ୍ଲାର କେଉଁଠାରେ ଭାଇ ଆମର କିଏ ତାହାକୁ ପ୍ରତିଷ୍ଠା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ, ଯିଏକି ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଏଇଟା ଅଛି ସତ୍ୟବାଦୀ ବନ ବିଦ୍ୟାଳୟ। ହେଲା। ତ 1909 ମସିହାରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ହେଲା। ଏବେ ସେକେଣ୍ଡ ଅଛି, ଆମର ଆଶା ସମ୍ବାଦପତ୍ର କେଉଁ ଜିଲ୍ଲାକୁ ପ୍ରକାଶିତ ହୋଇଥିଲା? ଆମର ଆଶା ବୋଲି ଯେଉଁ ସମ୍ବାଦପତ୍ର ଖବରକାଗଜଟା ଥିଲା, ସେଇଟା କେଉଁ ଜିଲ୍ଲାରୁ ପ୍ରକାଶିତ ହୋଇଥିଲା ଆମ ଓଡ଼ିଶାର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ଏହା ପ୍ରକାଶିତ ହୋଇଥିଲା ଆମର ଆଶା ସମ୍ବାଦ ପତ୍ରଟା। ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚତନ୍ତ୍ର ପୁସ୍ତକ କେଉଁ ଭାଷାରେ ଲେଖାଯାଇଥିଲା? ପଞ୍ଚତନ୍ତ୍ର ପୁସ୍ତକ ବିଷୟରେ ତ ଆପଣମାନେ ଶୁଣିଥିବ, ଏଇଥିରୁ ବି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ। ତ ପଞ୍ଚତନ୍ତ୍ର ଆପଣଙ୍କୁ ଆସିଥିଲା, ସଂସ୍କୃତ ଭାଷାରେ ଏଇଟା ଲେଖା ହୋଇଥିଲା ପଞ୍ଚତନ୍ତ୍ର। ହେଲା। ପଞ୍ଚତନ୍ତ୍ର କେଉଁ ଭାଷାରେ ଲେଖା ହେଇଥିଲା ରେ? ସଂସ୍କୃତ ଭାଷାରେ। ଏବେ ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ହନୁମାନ ଚାଲିସା କିଏ ଲେଖିଥିଲେ? ଏଇଟା ବି very very important question friends. ତ ହନୁମାନ ଚାଲିସା ଲେଖିଥିଲେ, ଅପସନ୍ ବିରେ ଅଛି ଦେଖନ୍ତୁ, ତୁଳସୀ ଦାସ। ଆପଣମାନଙ୍କୁ ହୋମଗାର୍ଡ଼ ଏକ୍ଜାମରେ କ୍ୱେଶ୍ଚିନ୍ କ'ଣ ଆସେ? ଏମିତି ବେସିକ୍ସ କ୍ୱେଶ୍ଚିନ୍ ହିଁ ଆସେ। ହେଲା। ତ ହନୁମାନ ଚାଲିସା କିଏ ଲେଖିଥିଲେ? ତୁଳସୀ ଦାସ ହନୁମାନ ଚାଲିସା ଲେଖିଥିଲେ। ଆଜିର ଭିଡ଼ିଓରେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କି ବର୍ତ୍ତମାନ ଆମ ଭାରତରେ ଶାସ୍ତ୍ରୀୟ ନୃତ୍ୟର ସଂଖ୍ୟା କେତେ, ଯେଉଁଟାକୁ କ୍ଲାସିକାଲ ଡ୍ୟାନ୍ସ କହିବା? ତ ଆମ ବର୍ତ୍ତମାନ ଭାରତରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି? ନଅଟି କ୍ଲାସିକାଲ ଡ୍ୟାନ୍ସ ଅଛି। ହେଲା। ଆଠଟି ଥିଲା, ହେଲେ ଆଉ ଗୋଟେ 9 ନମ୍ବରଟାକୁ ଆଡ଼୍ କରାହେଉଛି ଛଉ ଡ୍ୟାନ୍ସକୁ, ଯେଉଁଟାକି ସେଇଥିପାଇଁ ଏଇଟା ନଅଟି ହେଇଗଲା। ଆମ ଭାରତର ଶାସ୍ତ୍ରୀୟ ନୃତ୍ୟ ହେଇଯିବ କେତୋଟି? ନଅଟି। ଆଉ କ୍ଲାସିକାଲ ଡ୍ୟାନ୍ସକୁ ନେଇକି ଯେଉଁମାନଙ୍କର ବି କ୍ଲାସ୍ କରିବାର ଅଛି, ଥିଓରି କ୍ଲାସ୍ ବି ଅପଲୋଡ଼ ଅଛି, MCQ class ବି ଅପଲୋଡ଼ ଅଛି। ଆପଣମାନଙ୍କୁ ଯେଉଁଟା ଇଚ୍ଛା ସେଇଟା କରିବ। ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜିର ଭିଡ଼ିଓରେ ଆପଣମାନଙ୍କର ହୋମୱାର୍କ କ୍ୱେଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦିଏ। ହୋମୱାର୍କ କ୍ୱେଶ୍ଚିନ୍ ଅଛି କି ବର୍ତ୍ତମାନ ଆମ ଓଡ଼ିଶାରେ କେତୋଟି ରାମସାର ସ୍ଥଳୀ ଅଛି, ଯେଉଁଟାକୁ ରାମସାର ସାଇଟ୍ ମଧ୍ୟ କହିବା? ତ ଆମ ଓଡ଼ିଶାରେ କେତୋଟି ରାମସାର ସାଇଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏହାର ଉତ୍ତର। ଅପସନ୍ ଏରେ ଅଛି 4, ବିରେ ଅଛି 5, ସିରେ ଅଛି 6 ଆଉ ଡିରେ ଅଛି 7। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସ୍କୋର୍ କେତେ ରଖିଲ 30ରୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ଅଛି କିମ୍ବା ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇ ରିଲେଟେଡ଼୍ ମୋତେ କମେଣ୍ଟ କରିବେ। ଆପଣମାନଙ୍କୁ ସେଇଥିପାଇଁ ସେଇ ରିଲେଟେଡ଼୍ ମୁଁ କ୍ଲାସ୍ ଆଣିବି ଆଉ ଅପଲୋଡ଼ କରିବି। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ଆମେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଉ ଯେଉଁମାନଙ୍କୁ ବି ଏହାର PDF ଦରକାର ଅଛି, ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ଏହାର PDF ନେଇଯିବ ଫ୍ରେଣ୍ଡସ୍। ସେଥିରେ ଆପଣମାନଙ୍କୁ ଗୋଟିଏ ମକ୍ ଟେଷ୍ଟ ନେଇ ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ଅଛି, ହେଲା, ଓଡ଼ିଶା ହୋମଗାର୍ଡ଼ ଜିକେ ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।